Hello everyone, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ। ଏଥିରେ ଆମେ ଡିସ୍କସ୍ କରିବା। ଆଗକୁ ଯେତେ ସାରା ଅପକମିଂ ଏକ୍ଜାମ୍ ଗୁଡ଼ାକ ଅଛି, ତ ଆପଣଙ୍କ ପାଇଁ ଏ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଧାତୁ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କୃତ୍ ପ୍ରତ୍ୟୟ କହନ୍ତି। ଶବ୍ଦ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କ'ଣ କହନ୍ତି? ତ ପ୍ରଶ୍ନ ପଚାରିଛି ପିଲାମାନେ, ଧାତୁ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ ବୋଲି କହିବା ନା? ତ ସେମିତି ଶବ୍ଦ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ ଆମେ କ'ଣ କହିବା? କ'ଣ କୁହାଯାଏ ପିଲାମାନେ? ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଶବ୍ଦ ପ୍ରତ୍ୟୟ କୁହାଯାଏ ନା ତଦ୍ଧିତ ପ୍ରତ୍ୟୟ କୁହାଯାଏ ନା ଉପଶବ୍ଦ ପ୍ରତ୍ୟୟ କୁହାଯାଏ ନା ଉପପଦ ପ୍ରତ୍ୟୟ କୁହାଯାଏ? ପିଲାମାନେ, କ'ଣ କୁହାଯାଏ? ମନେ ରଖିବେ, ତଦ୍ଧିତ ଶବ୍ଦ ବୋଲି କହିବା ବା ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଶବ୍ଦ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ ଆମେ କହିବା ତଦ୍ଧିତ ଶବ୍ଦ ବୋଲି କହିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶୈବ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଶୈବର ତ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ ବୋଲି ପ୍ରଶ୍ନ ପଚାରିଛି। ଶିବଯୁକ୍ତ ଅ ନା ଶୈବଯୁକ୍ତ ଅ ନା ଶୈଯୁକ୍ତ ବ ନା ସଯୁକ୍ତ ଐବ, କେଉଁଟା ହେବ? ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ ପିଲାମାନେ ଶୈବର? ମନେ ରଖିବେ, ଶିବଯୁକ୍ତ ଅ, ଶିବଯୁକ୍ତ ଅ ଶୈବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଠିକ୍? ତ ଏଥିରେ ଶୁଦ୍ଧ ଶବ୍ଦ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ତ ଏ ଚାରିଟି ଅପସନ୍ ଦେଇଛି, ଜଗତକରଣ ହେବ ନା ଜଗତୀକରଣ ହେବ, କେଉଁଟା ଏ ଭିତରୁ ଶୁଦ୍ଧ ଶବ୍ଦ ଅଛି ପିଲାମାନେ? ତ ଚାରିଟି ଅପସନ୍ ଦିଆଯାଇଛି। ଫାର୍ଷ୍ଟରେ ଦେଇଛି ଜଗତକରଣ, ତାପରେ ଦେଇଛି ଜଗତୀକରଣ, ତାପରେ ଦେଇଛି ଜଗତୀକରଣ, ତାପରେ ଦେଇଛି ଜଗତୀକରଣ। ତ ଏ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ ପିଲାମାନେ, ଜଗତକରଣ ହେବ ପିଲାମାନେ, ଜଗତୀକରଣ କେବେ ବି ହେବ ନାହିଁ। ତ ଜଗତକରଣ, ତ ଏଇଟା ହେଉଛି ଶୁଦ୍ଧ ଶବ୍ଦ ପିଲାମାନେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯେମିତି ଦିଅଙ୍କୁ ସେମିତି ପୂଜା, ଏହା କେଉଁ ଅର୍ଥରେ ବ୍ୟବହୃତ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଯେମିତି ଦିଅଙ୍କୁ ସେମିତି ପୂଜା, ତାର ଅର୍ଥ କ'ଣ ପିଲାମାନେ? ଗୁଣ ଦେଖି ଆଦର ନା ଦିଅଙ୍କୁ ଦେଖି ପୂଜା ନା ଲୋକଙ୍କୁ ଦେଖି ବ୍ୟବହାର ନା ଦିହଙ୍କର ମହାନତା ବିଚାର୍ଯ୍ୟ? ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଗୁଣ ଦେଖି ଆଦର। ଯେମିତି ଦିଅଙ୍କୁ ସେମିତି ପୂଜା, ତାର ଅର୍ଥ ହେଉଛି ଗୁଣ ଦେଖି ଆଦର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ ରହିଛି, ନିର୍ବୋଧ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ନିର୍ବୋଧର ତାର ଅର୍ଥ କ'ଣ ପିଲାମାନେ? ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅଳିଆରୁ ଗଜା ନା ଗୋବର ଗଣେଶ ନା ଘଷା ବଳଦ ନା ଅକଲ ଗୁଡ଼ୁମ? ନିର୍ବୋଧ ପିଲାମାନେ, ତାର ଅର୍ଥ କ'ଣ ହେବ? ତ ଏ ଚାରିଟି ଅପସନ୍ର ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗୋବର ଗଣେଶ। ତାକୁ ମଧ୍ୟ କୁହାଯାଏ ଗଜ ମୂର୍ଖ ମଧ୍ୟ କୁହାଯାଏ। ନିର୍ବୋଧ ତାର ଅର୍ଥ ହେଉଛି ଗୋବର ଗଣେଶ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଠିକ୍? ତ ଏଥିରେ ମଧ୍ୟ ଶୁଦ୍ଧ ଶବ୍ଦ ପଚାରିଛି ପିଲାମାନେ। ତ ମାର୍ଗଶିରର ଶୁଦ୍ଧ ଶବ୍ଦ କେଉଁଟା ହେବ? ତ ଚାରିଟି ଯାକ ମାର୍ଗଶିରରେ ଲେଖା ହେଇଛି, ତ ଭିତରୁ କେଉଁଟା ହେବ ଶୁଦ୍ଧ ଶବ୍ଦ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମାର୍ଗଶିର। ତାଲବ୍ୟ ସରେ ହର୍ଷଇକାର ଲାଗିବ ପିଲାମାନେ, ତ ଏଇଟା ହେଇଯିବ ଶୁଦ୍ଧ ଶବ୍ଦ। ତାଲବ୍ୟ ସରେ ଦୀର୍ଘଇକାର ଲାଗିବ ନାହିଁ, ତାଲବ୍ୟ ସରେ ହର୍ଷଇକାର ଲାଗିବ। ତ ଏଇଟା ହେଉଛି ଶୁଦ୍ଧ ଶବ୍ଦ ମାର୍ଗଶିରର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତା ବାପା ଚିରଦିନ ପାଇଁ ଡେସ୍। ତା ବାପା ଚିରଦିନ ପାଇଁ ଡେସ୍, ଆଖି ବୁଜିଲେ ନା ବାଟ କାଟିଲେ ନା ବାଟ ଭାଙ୍ଗିଲେ ନା ଦାଉ ସାଧିଲେ? ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଆଖି ବୁଜିଲେ। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାଣି। କଳା କାଠ ନା ଜଳ ନା କଳାକନା ନା ମୂର୍ଚ୍ଛା? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ଏ, କଳା କାଠ ପିଲାମାନେ। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ ସବୁଯାକ। ତ ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯାହା ପୂର୍ବରୁ ଶୁଣାଯାଇ ନଥିଲା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହା ପୂର୍ବରୁ ଶୁଣାଯାଇ ନଥିଲା ତାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଶ୍ରୁତ ପୂର୍ବ ହେବ ନା ଜିଜ୍ଞାସା ହେବ ନା ପୁରୁଣା ହେବ ନା ପୂର୍ବ କଥା ହେବ? ପିଲାମାନେ, କ'ଣ ହେବ? ମନେ ରଖିବେ, ଅଶ୍ରୁତ ପୂର୍ବ ହେବ ପିଲାମାନେ। ଯାହା ପୂର୍ବରୁ ଶୁଣାଯାଇନଥିଲା ତ କ'ଣ ହେବ? ଅଶ୍ରୁତ ପୂର୍ବ ହେବ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚୈତ ମାସରେ ଜାତ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚୈତ ମାସରେ ଜାତ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚୈତାଳି ହେବ ନା ଚୈତ ହେବ ନା ଚୈତ୍ର ହେବ ନା ଚୈତି ହେବ? ପିଲାମାନେ, କ'ଣ ହେବ ପିଲାମାନେ? ମନେ ରଖିବେ, ଚୈତାଳି ହେବ ପିଲାମାନେ। ଚୈତ ମାସରେ ଜାତ ଯେ ଚୈତାଳି। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ତ ଏ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଏ ଚାରିଟି ଅପସନ୍ରୁ ଏ ଭିତରୁ କେଉଁଟା ଗୋଟେ ତଦ୍ଧିତ ଶବ୍ଦ? କର୍ତ୍ତବ୍ୟ ନା ବକ୍ତବ୍ୟ ନା ଆତିଥ୍ୟ ନା ଦାତବ୍ୟ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଆତିଥ୍ୟ ପିଲାମାନେ। ଆତିଥ୍ୟ ଏଇଟା ହେଉଛି ଗୋଟେ ତଦ୍ଧିତ ଶବ୍ଦ। କର୍ତ୍ତବ୍ୟ, ବକ୍ତବ୍ୟ, ଦାତବ୍ୟ ତ ଏସବୁ ହେଉଛି କୃଦନ୍ତ ଶବ୍ଦ। ମନେ ରଖିବେ, ଧାତୁ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ କୁହାଯାଏ ନା। ଶବ୍ଦ ପରେ ଯଦି ପ୍ରତ୍ୟୟ ଲାଗେ ତାକୁ ଆମେ କହିବା କ'ଣ? ତାକୁ ଆମେ କହିବା ତଦ୍ଧିତ ଶବ୍ଦ ବୋଲି କୁହାଯାଏ। ମନେ ରଖିବେ। ତ ଆତିଥ୍ୟ ଏଇଟା ହେଉଛି ଗୋଟେ ତଦ୍ଧିତ ଶବ୍ଦ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନ୍ତରଙ୍ଗ ଭାରତ ଭ୍ରମଣ କାହାଣୀର ରଚୟିତା କିଏ? ବାକ୍ୟଟିରେ ଥିବା ସର୍ବନାମ ପଦଟି କେଉଁ ବର୍ଗର? ଅନ୍ତରଙ୍ଗ ଭାରତ ଭ୍ରମଣ କାହାଣୀର ରଚୟିତା କିଏ? ତ କିଏ କିଏ ପିଲାମାନେ, କିଏ କ'ଣ? ତ ଏଇଟା ଗୋଟେ କେଉଁ ବର୍ଗର ବୋଲି ପ୍ରଶ୍ନ ପଚାରିଛି। ଆପେକ୍ଷିକ ନା ନିର୍ଦ୍ଦେଶାତ୍ମକ ନା ପ୍ରଶ୍ନବାଚକ ନା ନିର୍ଣ୍ଣାୟକ? ତ ଏଇଟା ହେଉଛି ପିଲାମାନେ ପ୍ରଶ୍ନବାଚକ। ମନେ ରଖିବେ, ଏଇଟା ହେଉଛି ପ୍ରଶ୍ନବାଚକ ପିଲାମାନେ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅତ୍ୟନ୍ତ ଗରିବ ତାର ଅର୍ଥ କ'ଣ ପିଲାମାନେ? ଅତ୍ୟନ୍ତ ଗରିବର ତାର ଅର୍ଥ କ'ଣ ହେବ? ଐରି ଖପରା ବୈରୀ ନା ଅଛିମାକୁ ଗଛିମା ନା ଐ ଘରାକୁ ବାଇଗଣ ଫିଙ୍ଗା ନା ଅନ୍ଧର ଲଉଡ଼ି ହେବ? ପିଲାମାନେ, କ'ଣ ହେବ ପିଲାମାନେ? ଅତ୍ୟନ୍ତ ଗରିବ ଏଇ ରୂଢ଼ିର ଅର୍ଥ କ'ଣ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ଐରି ଖପରା ବୈରୀ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉଜ୍ଜଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଉଜ୍ଜଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଆଲୋକ ହେବ ନା ଅନୁରାଗ ହେବ ନା ଅପାୟ ହେବ ନା ନିଷ୍ପ୍ରଭ ହେବ? କ'ଣ ପିଲାମାନେ, କ'ଣ ହେବ? ଉଜ୍ଜଳର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ ପିଲାମାନେ? ମନେ ରଖିବେ, ନିଷ୍ପ୍ରଭ ହେବ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ଆଲୋକର କ'ଣ ହେବ ପିଲାମାନେ? ଆଲୋକର ହେଇଯିବ ପିଲାମାନେ ଅନ୍ଧାର ହେବ, ଅନ୍ଧାର ପିଲାମାନେ। ଆଉ ଅନୁରାଗର କ'ଣ ହେବ? ବିପରୀତ ଶବ୍ଦ କ'ଣ ହେବ? ଅନୁରାଗର ହେଇଯିବ ବିରାଗ ହେବ ପିଲାମାନେ, ବିରାଗ। ଆଉ ଅପାୟର କ'ଣ ହେବ? ଉପାୟ ହେବ ପିଲାମାନେ, ଉପାୟ ହେବ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସୀତା ଏଠାକୁ ଆସ ଏଇ ବାକ୍ୟରେ ସୀତା କେଉଁ ପଦ? ତ ସୀତା ପିଲାମାନେ, ତ ଏଇଟା ଗୋଟେ କେଉଁ ପଦ ବୋଲି ପ୍ରଶ୍ନ ପଚାରିଛି। ବିଶେଷଣ ନା ବିଶେଷ୍ୟ ନା ସର୍ବନାମ ନା ଅବ୍ୟୟ? କେଉଁ ପଦ ପିଲାମାନେ? ସୀତା ଗୋଟେ ଏଇଟା ହେଉଛି ପିଲାମାନେ ଗୋଟେ ବିଶେଷ୍ୟ ପଦ ନା? ମନେ ରଖିବେ, ବିଶେଷ୍ୟ ପଦ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯେ ବିଦ୍ୟା ଦେଇଥାନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେ ବିଦ୍ୟା ଦେଇଥାନ୍ତି ତାକୁ ଆମେ ଯଦି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଗୁରୁ ହେବ ନା ଶିକ୍ଷକ ହେବ ନା ଶିକ୍ଷୟିତ୍ରୀ ହେବ ନା ବିଦ୍ୟାଦାତା ହେବ ପିଲାମାନେ? କ'ଣ ହେବ ପିଲାମାନେ? ମନେ ରଖିବେ, ଯେ ବିଦ୍ୟା ଦେଇଥାନ୍ତି ତାକୁ ଆମେ କହିବା ବିଦ୍ୟାଦାତା ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଠାକାଠିରେ ପଡ଼ିବା ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅଠାକାଠିରେ ପଡ଼ିବା ତାର ଅର୍ଥ କ'ଣ ହେବ? ଅସୁବିଧାର ସମ୍ମୁଖୀନ ହେବା ନା ଅଣ୍ଟି ଛୁରୀ ତଣ୍ଟି କାଟିବା ନା ଅଗ୍ନିଶର୍ମା ହେବା ନା ଆବୁଆ ଛାଟି କହିବା? କ'ଣ?
କ'ଣ ହେବ ପିଲାମାନେ? ଅଠାକାଠିରେ ପଡ଼ିବା, ତାର ଅର୍ଥ କ'ଣ ହେବ? ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଅଠାକାଠିରେ ପଡ଼ିବା ତାର ଅର୍ଥ ହେଇଯିବ ପିଲାମାନେ ଅସୁବିଧାର ସମ୍ମୁଖୀନ ହେବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଳସୁଆ ଦୁଃଖ ପାଏ, ତ ଏଇ ଲୋକବାଣୀର ଅର୍ଥ କ'ଣ ପିଲାମାନେ? ଆକାଶ କଇଁଆ ଚିଲିକା ମାଛ, ନା ଚାଷ ତରତର ବଣିଜ ମଠ, ନା ହାତ ଅଳସେ ନିଶ ବଙ୍କା, ନା ଓଟ ମୁହଁରେ ଜିରା? ଅଳସୁଆ ଦୁଃଖ ପାଏ, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ ହାତ ଅଳସେ ନିଶ ବଙ୍କା ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୁଣ୍ଡକୁ ହାତ ପାଏ ନା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ମୁଣ୍ଡକୁ ହାତ ପାଏ ନା, ତାର ଅର୍ଥ କ'ଣ ହେବ? କଳନା କରିବା, ନା ସୁଖରେ ଚଳିବା, ନା ରୋଜଗାରକ୍ଷମ ହେବା, ନା ସମର୍ଥ ହେବା? ପିଲାମାନେ, ମୁଣ୍ଡକୁ ହାତ ପାଏନା, ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେଇଯିବ ପିଲାମାନେ ସମର୍ଥ ହେବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ସମର୍ଥ ହେବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଜୟ ଶବ୍ଦର ବିପରୀତ ଶବ୍ଦ? ତ ପ୍ରଶ୍ନ ପଚାରିଛି ପିଲାମାନେ, ତ ଭିତରୁ ଜୟ ଶବ୍ଦର ବିପରୀତ ଶବ୍ଦ କେଉଁଟା ହେବ? ଦୁର୍ଜୟ ହେବ, ନା ବିଜୟ ହେବ, ନା ଅଜୟ ହେବ, ନା ପରାଜୟ ହେବ? ପିଲାମାନେ, ଜୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ମନେ ରଖିବେ, ପରାଜୟ ହେବ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଏବେ ଦେଖିବା, କେଉଁଟି ଜଳ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ତ ଏ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଏ ଭିତରୁ କେଉଁଟା ଗୋଟେ ଜଳ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ବାରି, ନା ଜୀବନ, ନା ଜଳଧି, ନା ଅମ୍ବୁ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ସି, ଜଳଧି ପିଲାମାନେ। ତ ଜଳଧି ଏଇଟା ହେଉଛି ପିଲାମାନେ ଗୋଟେ ସମୁଦ୍ରର ଗୋଟେ ପ୍ରତିଶବ୍ଦ। ବାରି, ଜୀବନ, ଅମ୍ବୁ, ତ ଏସବୁ ହେଉଛି ଜଳର ପ୍ରତିଶବ୍ଦ ଗୋଟେ ଗୋଟେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଜଳଧି କିନ୍ତୁ ନୁହେଁ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ପଦର ମୂଳ ପ୍ରାତିପଦିକ ନୁହେଁ? କେଉଁ ପଦର ମୂଳ ପ୍ରାତିପଦିକ ନୁହେଁ? ବିଶେଷ୍ୟ, ନା ବିଶେଷଣ, ନା ସର୍ବନାମ, ନା କ୍ରିୟା? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏହା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, କ୍ରିୟା ପଦର ମୂଳ ପ୍ରାତିପଦିକ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଲାଣି ତ ଗଲା କଥାରେ ସଙ୍ଗାତ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ତ ତ ଲାଗିଛି ପିଲାମାନେ, ଗଲାଣି ତ ଗଲା କଥାରେ ସଙ୍ଗାତ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? କ୍ରିୟା ବିଶେଷଣାତ୍ମକ, ନା ଆଳଙ୍କାରିକ, ନା ଅସମାପିକା କ୍ରିୟା ରୂପକ, ନା ଆନୁକ୍ରମିକ? ତ ତ ଲାଗିଛି ପିଲାମାନେ, ତ ଏଇଟା ଗୋଟେ କେଉଁ ପ୍ରକାର ଅବ୍ୟୟ ପଦ ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଆଳଙ୍କାରିକ ପିଲାମାନେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସନ୍ନ୍ୟାସିନୀ ଜଣକ ନଦୀରୁ ମାଠିଆଏ ପାଣି ଆଣିଲେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ବୋଲି ପ୍ରଶ୍ନ ପଚାରିଛି। ତ ମାଠିଆଏ ମାଠିଆଏ ଦେଇଛି ପିଲାମାନେ, ତ ଏଇଟା ଗୋଟେ କେଉଁ ପ୍ରକାରର ବିଶେଷଣ ବୋଲି ପ୍ରଶ୍ନ ପଚାରିଛି। ସଂଖ୍ୟାବାଚକ, ନା ପୂରଣବାଚକ, ନା ବିଧେୟ, ନା ପରିମାଣବାଚକ ପିଲାମାନେ? ତ ଏଇଟା ହେଉଛି ପିଲାମାନେ ଗୋଟେ ପରିମାଣବାଚକ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ଡି, ପରିମାଣବାଚକ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁଟି ବିପ୍ସାର୍ଥକ ଅବ୍ୟୟ ପଦ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ତ ବାରମ୍ବାର, ତ ଏଇଟା ହେଉଛି ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ତ ଏଇ ଭିତରୁ କେଉଁଟା ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ ବୋଲି ପ୍ରଶ୍ନ ପଚାରିଛି। ବାରମ୍ବାର, ନା ଅନୁରୋଧ, ନା ସତ୍ତ୍ୱେ, ନା ଶୁଣିଲେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ତ ବାରମ୍ବାର, ତ ଏଇଟା ହେଉଛି ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ। ତ ବିପ୍ସା ଅର୍ଥ କ'ଣ ପିଲାମାନେ? ବାରମ୍ବାର ନା? ତ ଯେମିତିକି ଥରକୁ ଥର, ପୁନଃ ପୁନଃ, ଘନକୁ ଘନ ଘନ, ବାରମ୍ବାର। ତ ଏଇଟା ହେଉଛି ଗୋଟେ କ'ଣ ବିପ୍ସାର୍ଥକ ଅବ୍ୟୟ ପଦ ବୋଲି କହିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ବାରମ୍ବାର। ତ ଏଇଟା ହେଉଛି ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଶବ୍ଦରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ତ ଏଇ ଚାରିଟି ଅପସନ୍ ଦେଇଛି ପିଲାମାନେ, ଏଇ ଚାରିଟି ଅପସନ୍ରୁ ତ ଏ ଭିତରୁ କେଉଁଟା ଗୋଟେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି ବୋଲି ପ୍ରଶ୍ନ ପଚାରିଛି। ଉଦାସୀନ, ନା ଉଚ୍ଚୈଶ୍ରବା, ନା ଉଟଜ, ନା ଉକ୍ତ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଉଦାସୀନ ପିଲାମାନେ।
ଉଦାସୀନ ଶବ୍ଦରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ପ୍ରଶ୍ନ ପଚାରିଛି ପିଲାମାନେ। ତ ଏଇ ଚାରିଟି ଅପସନ୍ ଦେଇଛି। ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି ବୋଲି ପ୍ରଶ୍ନ ପଚାରିଛି। ନାଟର ଗୋବର୍ଦ୍ଧନ ନା ହାଟ ମଧ୍ୟ ବ୍ରହ୍ମଜ୍ଞାନ ନା ମୁଣ୍ଡରେ ଅଠା ବଳି ଦେବା ନା ଅହିନକୂଳ ସମ୍ପର୍କ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ମୁଣ୍ଡରେ ଅଠା ବଳି ଦେବା। ତ ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି ପିଲାମାନେ। ଯେଉଁ ପଦରେ କି କ୍ରିୟାପଦ ଥାଏ, ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି କହିବା ନା ଯେଉଁ ପଦରେ କି କ୍ରିୟାପଦ ନଥାଏ, ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି ବୋଲି କହିବା। ତ ନାଟର ଗୋବର୍ଦ୍ଧନ, ହାଟ ମଧ୍ୟ ବ୍ରହ୍ମଜ୍ଞାନ, ଅହିନକୂଳ ସମ୍ପର୍କ, ଏସବୁ ହେଉଛି କ'ଣ? କ୍ରିୟାହୀନ ରୂଢ଼ି ପିଲାମାନେ, ମନେ ରଖିବେ। ତ ମୁଣ୍ଡରେ ଅଠା ବଳି ଦେବା, ତ ଏଥିରେ କ୍ରିୟାପଦ ଅଛି, ତ ଏଇଟା ଆମେ କହିବା କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି।